ମ୍ୟାଡ଼ାମ,
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ମମିତାକୁ ନ୍ୟାୟ ମିଳୁ, ଏ ସରକାରକୁ ସଦ୍ବୁଦ୍ଧି ମିଳୁ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢୁଛି, ଆଉ ଏଇ ଯେଉଁ ମମିତା ମେହେର ଘଟଣା, ଏଥିରେ ସିଧାସଳଖ ବିଜେଡିର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ସ୍ପଷ୍ଟ ବାରି ହେଉଛି। ସିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରୂପେ ଉଭୁରିଲେଣି। ଆଉ ଇଏ ଯେଉଁ ସବୁ ଗୋବିନ୍ଦ ସାହୁ, ରାଧେ ମୁନ୍ସି, ଏ ସବୁ ଯେଉଁ କାମ କରିଛନ୍ତି, ତାଙ୍କ ଇଙ୍ଗିତରେ କରିଛନ୍ତି। ସେ ସ୍କୁଲ ବି ତାଙ୍କ ଇଙ୍ଗିତରେ ଚାଲୁଥିଲା। ତଥାପି ଏଡ଼େ ବଡ଼ ଘଟଣା ଘଟିଲା ପରେ ରାଜ୍ୟ ସରକାର ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼େଇବା, ତାଙ୍କୁ ଆଇନଠୁ ବଞ୍ଚେଇକି ରଖିବା ଅତ୍ୟନ୍ତ ନିନ୍ଦନୀୟ। ୟାର ଆମେ ଘୋର ନିନ୍ଦା କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଗୁହାରି ହେଉଛୁ ଯେ ଓଡ଼ିଶାର ମହିଳାମାନଙ୍କୁ ସମ୍ମାନ, ସୁରକ୍ଷା ଦେଇକି ବଞ୍ଚିବାର ସହାୟ ହୁଅନ୍ତୁ। ମହାପ୍ରଭୁ ଆମକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ସରକାର ମମିତାକୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇଲେ। ତେଣୁ ମହାପ୍ରଭୁଙ୍କ ଆଗରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ପୁରୀ ବଡ଼ଦାଣ୍ଡରେ ଆଜି ବସିକି ଆମେ ତାଙ୍କୁ ଏଇଆ ମାଗୁଛୁ ଯେ ଓଡ଼ିଶାର ମହିଳାମାନଙ୍କୁ, କର୍ମଜୀବୀ ମହିଳାମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ, ସୁରକ୍ଷିତ ରହିବା ପାଇଁକି ଯାହା ମହାପ୍ରଭୁ ଆଶୀର୍ବାଦ କରିବେ, ଯାହା ନ୍ୟାୟ କରିବେ, ସେଥିରେ ଆମେ ତାକୁ ମାନିବା ପାଇଁ ପ୍ରସ୍ତୁତ।